ଦେଖି ନାଁ କହିଲେ?
ରଶ୍ମିତା ପାଣିଗ୍ରାହୀ, ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
ସାର୍, 2025ରେ ମୋର ଷ୍ଟୋନ୍ ହେଇଥିଲା ସାର୍।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଷ୍ଟୋନ୍ ହେଇଥିଲା ସାର୍।
ଆରେ କହୁନ, ଷ୍ଟୋନ୍ ମୁଁ କାଢ଼ିବି ନା କ'ଣ?
ନାଇଁ, ମେଡ଼ିକାଲରେ କେତେ ମେଡ଼ିସିନ ଖାଇଲି ସାର୍, କମିଲାନି। ତ ଆଉଥରେ ଏ ବ୍ରହ୍ମପୁର କିମ୍ସରେ ଅପରେସନ୍ ହେଲା। ଅପରେସନ୍ ହେବାରୁ ସାର୍ କିଏ ନଥିଲେ ମୋ ପାଖରେ, ସାର୍ ପଳେଇଥିଲେ ବାହାରକୁ। ହଠାତ୍ ମୋତେ ଏମିତି ବୁଲେଇ ଲାଗିଲା, ମାନେ ତ ହଠାତ୍ ପଡ଼ିଗଲି, ମାନେ ଆଉ ଟିକେ ହେଇଥିଲେ ତଳେ ପଡ଼ିଯାଇଥାନ୍ତି ସାର୍। ସୋଫାଟେ ଥିଲା, ମୋତେ କିଏ ଗୋଟେ ପଛରୁ ଟାଣି ଟାଣି ଆଣିକି ସୋଫାରେ ପକେଇଦେଲା ଭଳିଆ ଲାଗିଲା ସାର୍। ସେଇଠୁ ଜାଣିଲି ସାର୍ ଜଗନ୍ନାଥ ଅଛନ୍ତି ମୋ ପାଇଁ। ସେଇଠୁ ଜଗନ୍ନାଥ ଗଲା ବର୍ଷ ସାର୍।
ଗଲା ବର୍ଷ ନାଇଁ? ଏବେ ଭଲ ଅଛନ୍ତି ତ?
ଏବେ ଭଲ ଅଛି ସାର୍। ହଁ, ଏବେ ଭଲ ଅଛି ସାର୍।
ଭଲ ଅଛନ୍ତି। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତୁ, ହାଇ ହାଲ ଛାଡ଼ନ୍ତୁ ସବୁବେଳେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ସାର୍।
ସବୁବେଳେ?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଲାଗିଥାଏ।
ସବୁବେଳେ ଲାଗେ?
ସବୁବେଳେ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି।